ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିକାଶ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ତମାମ କ୍ରିକେଟ ପ୍ରେମୀ ଆଜି ଉତ୍ସାହିତ ଅଛନ୍ତି, ଖାସ କରି ଓଡ଼ିଶାରେ ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି, କାରଣ ବାରବାଟୀରେ ନିର୍ଣ୍ଣାୟକ ମୁକାବିଲା ହେଉଛି, ଅର୍ଥାତ୍ କାଣ୍ଟେ କା ଟକ୍କର ହେବ, ଯିଏ ଜିତିବ ସିରିଜ ତା ପକେଟକୁ ଯିବ। ଆପଣ ମଧ୍ୟ ଉତ୍କଣ୍ଠିତ ଥିବେ, ଆପଣ ମଧ୍ୟ ଏକ୍ସାଇଟେଡ୍ ସମାନ ଧରଣର ଥିବେ।
ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଏକ୍ସାଇଟେଡ୍ ଅଛି। କାହିଁକି କହିଲେ ଆମ ଏଇଟା ଓଡ଼ିଶାରେ ମ୍ୟାଚ୍ ହେଉଛି, 2.5 ବର୍ଷର ଅନ୍ତରେ ଏଇଟା ମାନେ ମ୍ୟାଚ୍ ହେଉଛି, ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଟିମ୍ ଏଠି ଭଲ ପରଫର୍ମାନ୍ସ କରିବ ଆଉ ଏଠି ସିରିଜ୍ ଜିତିବ।
ଓକେ, ତ ପିଣ୍ଟୁ ମଧ୍ୟ ଆମ ସହିତ ଅଛନ୍ତି। ପିଣ୍ଟୁ, ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ଆଶା କରିବେ ଯେ ଆସନ୍ତା 22 ତାରିଖରେ ବାରବାଟୀ ବ୍ୟାଟେଲରେ କିଏ ବାଜିମାତ କରିବ?
ସାର୍, ଅବଭିୟସଲି ଇଣ୍ଡିଆ ହିଁ ଜିତିବ, କାହିଁକି ନା ଇଣ୍ଡିଆ ଟିମ୍ ତ ବହୁତ ଷ୍ଟ୍ରଙ୍ଗ ଅଛି। ରୋହିତ ଶର୍ମା ତ ବହୁତ ଭଲ ଖେଳନ୍ତି। ବାକି ବିରାଟ ସାର୍ଙ୍କର ଯେଉଁ ଏବେ ଆଉଟ୍ ହେଇଯାଇଥିଲେ, ତ କଟକରେ କିଛି ଭଲ ସ୍କୋର କରିବେ ବୋଲି ମୋର ଆଶା ସାର୍।
କିନ୍ତୁ ବିରାଟ ଗତ ମ୍ୟାଚ୍ରେ ଜିରୋରେ ଆଉଟ୍ ହେଇଥିଲେ, କଟକରୁ ଜିରୋ ଜିରୋ ଆସିବନି ତ ବିରାଟଙ୍କ ବ୍ୟାଟ୍ରୁ?
ନାଇଁ ସାର୍, ନାଇଁ ସାର୍, ସାର୍ଙ୍କର ଯେଉଁ 183 ଯେଉଁ ଅଛି ହାଇଏଷ୍ଟ ସ୍କୋର, ତ ସେଇଟା ବି କ୍ରସ୍ କରିପାରନ୍ତି, କାହିଁକିନା କଟକରେ ବି ତାଙ୍କର ଭଲ ପରଫର୍ମାନ୍ସ ଅଛି। ତ ମୁଁ ଆଶା କରୁଛି ସାର୍ଙ୍କର ଯେଉଁ 183 ଅଛି, ତାଠୁ ବି ଅଧିକ ରନ୍ କରିବେ ଆଉ ମୁଁ ସେଇ ମ୍ୟାଚ୍ରେ ବହୁତ ଖୁସି ରହିବି ସାର୍।
ଅର୍ଥାତ୍ ଆପଣଙ୍କୁ ଲାଗୁଛି ଯେ କଟକରେ ବିରାଟ କୋହଲି ନିଜ କ୍ୟାରିୟରର ପ୍ରଥମ ଡବଲ ସେଞ୍ଚୁରୀ ହାସଲ କରିବେ?
Sir.
ନିକାଶ, ଆପଣ ପିଣ୍ଟୁକୁ ଶୁଣୁଥିଲେ ଯେ ଫ୍ୟାନ୍ ମାନେ ହେଉଛନ୍ତି ଖେଳାଳିଙ୍କର ସବୁଠାରୁ ବଡ଼ ଶକ୍ତି କୁହାଯାଏ। ପିଣ୍ଟୁ ଅନେକ ଆଶା ଯେ କଟକରେ ବିରାଟ 183 ଯାହା କ୍ୟାରିୟର ବେଷ୍ଟ ତାକୁ ମଧ୍ୟ ଓଭରଟେକ୍ କରିଯିବେ। ତବେ ଆପଣ କେତେ ଆଶା ରଖୁଛନ୍ତି, ବିରାଟ କୋହଲି କଟକରେ କେତେ ରନ୍ ସ୍କୋର କରିପାରନ୍ତି?
ଆଜି ଡାଇହାର୍ଟ ଫ୍ୟାନ୍ ହାର୍ଟଲି କହିବାକୁ ଗଲେ ମାନେ 200 ରନ୍ ହେଲେ ଆମକୁ କମ୍ ପଡ଼ିଯିବ। ବିରାଟ ସାର୍ଙ୍କ ବ୍ୟାଟ୍ରୁ ମାନେ ଯେତିକି ରନ୍ ବାହାରୁଛି ବାହାରୁ।
ଓକେ, ଆପଣ ଟିକେ ଅଟକାଇବାକୁ ଚାହୁଁଛି।
ଆଣ୍ଡ ଆଜି ବର୍ତ୍ତମାନ ଜଷ୍ଟ ସେମାନେ ସବୁ ରୁମ୍କୁ ଗଲେଣି ଏଠି। ତାପରେ ଆମେ ତାଙ୍କର ଫୁଡ଼ର ଯାହା ଆଜି ଅର୍ଗାନାଇଜ୍ ଅଛି, ଲଞ୍ଚ ଅଛି, ଡିନର୍ ଅଛି, ସବୁ ଏଠି ଅଛି। ତେଣୁ ମୋତେ ଆମକୁ ଯାହା ଡାଏଟ୍ ଆସିଛି ସେ ଅନୁସାରେ ଫୁଡ଼୍ ଦେଉଛୁ। ମେନୁ ବର୍ତ୍ତମାନ ଜଷ୍ଟ ଡିସ୍କସନ୍ ଚାଲିଛି ମେନୁ। ବର୍ତ୍ତମାନ ମେନୁ ଡିସ୍କସନ୍ ପରେ ଯାଇକି ଫାଇନାଲ୍ ହେବ। 4 ଦିନ। Thank you.
ତ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ମେଫେୟାର ଅଧିକାରୀଙ୍କ ପ୍ରତିକ୍ରିୟା, କିଭଳି ଭାବେ ଡାଏଟ୍ ପ୍ଲାନ୍ କରାଯାଇଛି ଏବଂ ଖେଳାଳିଙ୍କ ପାଇଁ, ଉଭୟ ଦଳ ଖେଳାଳିଙ୍କ ପାଇଁ କ'ଣ ସ୍ୱତନ୍ତ୍ର ମେନ୍ୟୁ ମଧ୍ୟ ପ୍ରସ୍ତୁତ କରାଯାଇଛି ସେ ନେଇ ସୂଚନା ଦେଉଥିଲେ। ନିକାଶ ଆମ ସହିତ ଅଛନ୍ତି। ନିକାଶ, why Virat Kohli? ବିରାଟଙ୍କର ଆପଣ କହୁଛନ୍ତି ଡାଇହାର୍ଡ ଫ୍ୟାନ୍, ପିଣ୍ଟୁ ମଧ୍ୟ କହୁଛନ୍ତି ବିରାଟଙ୍କର ଡାଇହାର୍ଡ ଫ୍ୟାନ୍, କିନ୍ତୁ ଟିମ୍ ଇଣ୍ଡିଆରେ ରୋହିତ ଶର୍ମା ହିଟମ୍ୟାନ୍ ଅଛନ୍ତି, ଅନେକ ଡବଲ ସେଞ୍ଚୁରୀ ମଧ୍ୟ ହାସଲ କରିଛନ୍ତି। ସେପଟେ ମହେନ୍ଦ୍ର ସିଂ ଧୋନି ମଧ୍ୟ ଥିଲେ, ଯଦିଓ ଏବେ ଟିମ୍ରେ ନାହାନ୍ତି। ରିଷଭ ପନ୍ତ ମଧ୍ୟ ଅଛନ୍ତି, ଶ୍ରେୟସ ଆୟାର, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ତମାମ ଖେଳାଳି ଅଛନ୍ତି। ତେବେ ବିରାଟ କୋହଲି କ'ଣ ପାଇଁ, ହ୍ୱାଇ?
ଏଇଟା ଷ୍ଟାର୍ଟ ହେଲା ମାନେ ମୁଁ ଯେତେବେଳେ ମୋର କ୍ୟାରିୟର ଷ୍ଟାର୍ଟ କଲି, କ୍ରିକେଟ ଖେଳା ଖେଳି କରୁଥିଲି। ସେଇ ସମୟରେ ଭାବିଥିଲି କିଛି ଗୋଟେ କରିବି, ଡିଷ୍ଟ୍ରିକ୍ଟ ପାଇଁ କରିବି, ନହେଲେ ଅଦରୱାଇଜ ଷ୍ଟେଟ୍ ପାଇଁ କିଛି କରିବି, ବଟ୍ କିଛି କରିପାରିଲିନି। ଯେତେବେଳେ ମାନେ 2008 ୱାର୍ଲଡ଼ କପ୍ ଦେଖିଲି ବିରାଟ ସାର୍ଙ୍କର, ତ ତାଙ୍କର ଯେଉଁ ପରଫର୍ମାନ୍ସ, ତାଙ୍କର ଯେଉଁ ଅଗ୍ରେସିଭ୍, ମାନେ ମୁଁ ନିଜକୁ ମାନେ ତାଙ୍କ ଆଡ଼କୁ ବହୁତ ଆକର୍ଷିତ ହେଇଗଲି। ସେଇ ସମୟରେ ଅଷ୍ଟ୍ରେଲିଆରେ ଟେଷ୍ଟ ମ୍ୟାଚ୍ ଚାଲିଥାଏ। ମୁଁ ଆକ୍ଚୁଆଲି ଟେଷ୍ଟ ମ୍ୟାଚ୍ ନ ଦେଖିକି ଅଣ୍ଡର 19 ୱାର୍ଲଡ଼ କପ୍ ସେତେବେଳେ ଦେଖୁଥିଲି। ଦୁଇଟା ଯାକ ଟିମ୍ ଭଲ ପରଫର୍ମାନ୍ସ କରିଥିଲେ। ଯେଉଁଟା ସିନିୟର ଟିମ୍ ଅଷ୍ଟ୍ରେଲିଆରେ ସେଇଟା ଟେଷ୍ଟ ଜିତିଥିଲେ। ତାପରେ ଏଇଟା ଅଣ୍ଡର 19 ବିରାଟ ସାର୍ଙ୍କ ଯେଉଁ କ୍ୟାପ୍ଟେନସିପ୍ରେ ସେଇଟା ଚାମ୍ପିୟନ୍ ହେଇଥିଲେ। ତ ସେଇ ଦିନଠୁ ମାନେ ମୁଁ ନିଜକୁ ନିଜେ ଡିସାଇଡ଼୍ କଲି, ଯାହା ମାନେ ହେଲେ ହେବ, ବିରାଟ ସାର୍ଙ୍କ ସାଙ୍ଗରେ ଥରେ ଦେଖା ହେବ। ଆଉ ମୁଁ ସାର୍ଙ୍କ ପାଇଁ ସବୁ କିଛି କରିବି ଆଉ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ହେବି।
ବିରାଟ କୋହଲିଙ୍କ ସହିତ ଦେଖା ହେଇସାରିଲାଣି ଆପଣଙ୍କର?
ବହୁତ ଥର ଦେଖା ହେଲା। ଏଇଟା last time pink ball test match ଥିଲା କାଲକାଟାରେ, ସେଇଟାକୁ ମିଶିକି 7 ଥର ହେଇଗଲାଣି।
7 ଥର ଆପଣ ବିରାଟ କୋହଲିଙ୍କୁ ଦେଖି ସାରିଲେଣି?
ଆଜ୍ଞା।
ତ ପ୍ରଥମ ଥର ଯେତେବେଳେ ଦେଖା ହେଇଥିଲା, କୋଉଠି ଦେଖା ହେଇଥିଲା? ଆପଣ ତାଙ୍କ ସହିତ ଯେତେବେଳେ ମିଶିଥିଲେ ବା କଥା ହେଇଥିଲେ, କ'ଣ କଥା ହେଇଥିଲେ?
ମାନେ ନର୍ମାଲ ମୁଁ ଯେତେବେଳେ 2008 ଏଠି ଚ୍ୟାଲେଞ୍ଜର ଟ୍ରଫି ହେଇଥିଲା, ବିରାଟ ସାର୍ ଥିଲେ ବ୍ଲୁ ଟିମ୍ର ଆଜ୍ ଏ ପ୍ଲେୟାର ଥିଲେ ସେ, ସେଇଠି ଦେଖା ହେଇଥିଲା, କିଛି କଥାବାର୍ତ୍ତା ହେଇନଥିଲା।
ଆଚ୍ଛା, ଏତେବେଳକୁ ଇଣ୍ଟରନ୍ୟାସନାଲ ଡେବ୍ୟୁ ବୋଧେ କରିନଥିଲେ?
ନା, କରିନଥିଲେ, ସେ କରିନଥିଲେ। ସେଇଟା ମାନେ ତାଙ୍କର ଆକ୍ଚୁଆଲି ଷ୍ଟାର୍ଟିଂ ଟାଇମ୍ରେ ସେତେବେଳେ ଦେଖା ହେଇଥିଲା। ତାପରେ ଏମିତି କଟକ ଆସିଲି, ସେଇଠି ବଡି ପେଣ୍ଟ କରିକି 14, 15 ଗଲା। ତାପରେ 16, ଯେଉଁଟା 2016 ମସିହାରେ ମୋହାଲିରେ ମୋତେ ବ୍ରେକଅପ୍ ମିଳିଲା ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ।
ଆଚ୍ଛା, ତ ଏତେ ବର୍ଷର ଲମ୍ବା ପ୍ରତୀକ୍ଷା ପରେ ଆପଣ ବିରାଟ କୋହଲିଙ୍କୁ ଭେଟିଲେ।
ମୁଁ ଆକ୍ଚୁଆଲି ଦେଖା ହେଲା, ମୁଁ କିଛି କହିପାରିଲିନି, ମାନେ ମୁଁ ପୁରା ମାନେ ଆବାକ, ମୁଁ ବାହାରିଲାନି କିଛି ୱାର୍ଡ ବାହାରିଲାନି।
ସ୍ପିଚଲେସ୍।
ମୁଁ ମାନେ ଲୁହ ବାହାରିଲା ସେଠୁ, ମୁଁ ମାନେ ଇମାଜିନ୍ ବାହାରେ।
ଆରେ ବାह, ଏତେ ବଡ଼ ଫ୍ୟାନ୍ ବିରାଟ କୋହଲିଙ୍କର ଆପଣ। ତେବେ ପିଣ୍ଟୁ ମଧ୍ୟ ଆମ ସହିତ ଅଛନ୍ତି। ପିଣ୍ଟୁ, ନିକାଶକୁ ଆପଣ ଶୁଣୁଥିବେ, ନିକାଶ ବିରାଟ କୋହଲିଙ୍କୁ 7 ଥର ଭେଟି ସାରିଛନ୍ତି ଏପର୍ଯ୍ୟନ୍ତ। ଆପଣ ବିରାଟ କୋହଲିଙ୍କୁ ଦେଖା କରିଛନ୍ତି କେବେ? ମିଟ୍ କରିବାର ସୁଯୋଗ ମିଳିଛି ଆପଣଙ୍କୁ?
ହଁ ସାର୍, ଏଇ ଯେଉଁ ସାଉଥ ଆଫ୍ରିକା ଆସିଥିଲେ ଇଣ୍ଡିଆ, ତ ଫାଷ୍ଟ ଟେଷ୍ଟ ଯେଉଁ ଥିଲା ଆମ ବିଶାଖାପାଟନମରେ, ତ ସେଇଠି ମୋତେ ମିଶିବାକୁ ସୁଯୋଗ ମିଳିଥିଲା ଆଉ ସାର୍ଙ୍କ ସହିତ ମୁଁ ମିଶିଥିଲି ସାର୍।
ତ ଆପଣ ଥରେ ଥରେ ବିରାଟ କୋହଲିଙ୍କୁ ଦେଖିଛନ୍ତି?
ଗୋଟେ ଥର ହିଁ ମିଶିଛି। ସାର୍।
ତେବେ ପ୍ରଥମ ଥର ପାଇଁ ଦେଖାରେ ଆପଣ କ'ଣ ଆଲୋଚନା କରିଥିଲେ? ବିରାଟ କୋହଲି ଆପଣଙ୍କୁ କ'ଣ କହିଥିଲେ? ଆପଣ ତାଙ୍କୁ କ'ଣ ରିପ୍ରେଜେଣ୍ଟ କରିଥିଲେ? କ'ଣ କହିକି ଯେ ମୁଁ ଆପଣଙ୍କର ଏତେ ବଡ଼ ଫ୍ୟାନ୍, କ'ଣ କହିଥିଲେ? ସମସ୍ତେ ଦର୍ଶକ ଜାଣିବାକୁ ଚାହୁଁଛନ୍ତି।
ସାର୍ ପ୍ରେସ୍ କନଫରେନ୍ସ କରୁଥିଲେ, ତ ଯେମିତି ବାହାରୁ ବାହାରିଥିଲେ, ମୁଁ ସେ ଆଗରେ ୱେଟ୍ କରିଥିଲି। ସାର୍ ବାହାରୁ ବାହାରିଲା ପରେ କିଛି ମିଡ଼ିଆ ସାଥୀ ମୋର ଆସି କହିଥିଲେ, "ସାର୍, ଆପଣଙ୍କର ଏଇ ପିଣ୍ଟୁ ବହୁତ ବଡ଼ ଫ୍ୟାନ୍।" ତ ସାର୍ ଓଲଟା ରିପ୍ଲାଏ ଦେଇଥିଲେ, "ହଁ, ମୁଁ ଜାଣିଛି ପିଣ୍ଟୁ" କହି ମୋତେ କୋଳେଇ ଧରିଥିଲେ। ଆଉ କୋଳେଇ ଧରି କହିଥିଲେ, "ଚାଲ, ମୁଁ କିଛି ନାହିଁ, ପରେ କଥା ହେବା" ବୋଲି କହି ଚାଲି ଯାଇଥିଲେ ସାର୍।
ତାପରେ କଥା ହେଇଛନ୍ତି କେବେ? ଯେଭଳି ପ୍ରତିଶ୍ରୁତି ଦେଇଥିଲେ ଯେ ପରେ କଥା ହେବା, ସେ ସୁଯୋଗ କେବେ ଆସିଛି ଆଉ?
ନାଇଁ ସାର୍, ମୁଁ ତ ପ୍ରାୟ ଟାଇମ୍ ମ୍ୟାଚ୍ ଫୋକସ୍ କରେନି, କାହିଁକିନା ମୁଁ ବିଜି ରହେ। ତ କୋଲକାତା ମ୍ୟାଚ୍ ଯାଇଥିଲି, ସେଇଠି ବି ଟ୍ରାଏ କରିଥିଲି, ହେଲେ ମୁଁ ମିଶି ପାରିନଥିଲି। ଆଉ ସାର୍ ତ ବହୁତ ବିଜି ରୁହନ୍ତି, ପ୍ରାକ୍ଟିସ୍ ରୁହନ୍ତି। ତ ହୋଟେଲରେ ମୁଁ ମିଶିବାକୁ ଚେଷ୍ଟା କରିଥିଲି, ତ ହୋଟେଲରେ ମୋତେ ଏଣ୍ଟ୍ରି ହେଇନଥିଲା, ସେଥିଲାଗି ମୁଁ ମିଶି ପାରିନି। ଆଉ ବାକି ସାର୍ ତ କହିଛନ୍ତି ଯେବେ ବି ପରେ ମିଶିବା ବୋଲି କହିଛନ୍ତି। ସାର୍ଙ୍କ ସହିତ ମିଶିଲା ପରେ ଭଲ ଲାଗିବ।
ତେବେ ପିଣ୍ଟୁ, ନିକାଶ ଏଭଳି କହୁଥିଲେ ଯେ ସେ 2008ରେ ଚ୍ୟାଲେଞ୍ଜର ଟ୍ରଫି ଯେତେବେଳେ କଟକରେ ଖେଳାଯାଉଥିଲା, ସେତେବେଳେ ପ୍ରଥମେ ବିରାଟ କୋହଲିଙ୍କୁ ଦେଖିଥିଲେ, କିନ୍ତୁ 2014ରୁ ସେ ବିରାଟ କୋହଲିଙ୍କୁ ଫଲୋ କରୁଛନ୍ତି ଏବଂ ସେ ବିରାଟଙ୍କର ଗୋଟେ ଡାଇହାର୍ଡ ଫ୍ୟାନ୍। ତ ଆପଣ କେବେ ବିରାଟ କୋହଲିଙ୍କୁ ପ୍ରଥମେ ଜାଣିଥିଲେ? କେବେଠୁ ତାଙ୍କୁ ଫଲୋ କରୁଛନ୍ତି?
ସାର୍, ମୁଁ ତ 2010ରେ ହିଁ ସାର୍ଙ୍କୁ ଫଲୋ କରୁଛି, କାହିଁକିନା ଯେଉଁ କମନୱେଲ୍ଥ ଗେମ୍ ଥିଲା, ଇଣ୍ଡିଆ ଶ୍ରୀଲଙ୍କା ଏଗେନଷ୍ଟ ମ୍ୟାଚ୍ ଥିଲା, ତ ସେ ମ୍ୟାଚ୍ରେ ଆମର 26, 36 ଓଭରରେ ମ୍ୟାଚ୍ ଆମକୁ ଜିତିବାର ଥିଲା। ତ ସେଇ ମ୍ୟାଚ୍ରେ ମାଲିଙ୍ଗାଙ୍କ ଓଭରରେ 24 ରନ୍ କରିଥିଲେ। ତ ସେଇ ଓଭର ପରଠାରୁ ମୁଁ ବିରାଟ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍ ହେଇଥିଲି ଆଉ ତା ପରଠାରୁ ମୁଁ ସବୁ ମ୍ୟାଚ୍ ସାର୍ଙ୍କର ଦେଖି ଆସିଛି।
ତ ନିକାଶ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ଯେ ଆସନ୍ତା 22 ତାରିଖରେ ବଡ଼ ମୁକାବିଲା ହେଉଛି ଏବଂ ବିରାଟ କୋହଲି ଯାହା କହିଛନ୍ତି ଯେ ପ୍ରେସରରେ ଖେଳିବାକୁ ମୁଁ ଭଲ ପାଏ। ରୋହିତ ଶର୍ମା ମଧ୍ୟ ଟିମ୍ରେ ଅଛନ୍ତି, ଶ୍ରେୟସ ଆୟର ମଧ୍ୟ ଚମତ୍କାର ଖେଳୁଛନ୍ତି, ତା ସହିତ ରିଷଭ ପନ୍ତ ଧୀରେ ଧୀରେ ଲୟକୁ ଫେରୁଛନ୍ତି। ଅର୍ଥାତ୍ ଯେଉଁ କୁହାଯାଉଥିଲା ଯେ ମ୍ୟାଚୁରିଟି ଦେଖାଉନାହାନ୍ତି, ବଡ଼ ସ୍କୋର ପାଇଁ କିଭଳି ଭାବେ ଇନିଂସକୁ ଗଢ଼ାଯାଏ ତା ମଧ୍ୟ ସେ ଚେନ୍ନାଇ ମ୍ୟାଚ୍ରେ ଦେଖାଇଛନ୍ତି। ତ ବାରବାଟୀ ମ୍ୟାଚ୍ରେ ଆପଣ ଆଶା କରିବେ ଯେ କେଉଁ ଖେଳାଳି ବଡ଼ ସ୍କୋର କରିବେ? ବିରାଟ କୋହଲି ତ କରିବେ ଆପଣଙ୍କ ମତରେ, କାରଣ ଯେହେତୁ ଆପଣ ବଡ଼ ଫ୍ୟାନ୍, ବିରାଟଙ୍କ ନାଁ ପ୍ରଥମେ ନେବେ। ତା ସହିତ ଆଉ କେଉଁ ଖେଳାଳିଙ୍କ ପ୍ରଦର୍ଶନ ଭାଇଟାଲ ରହିବ ଏ ମ୍ୟାଚ୍ ପାଇଁ?
ଟିମ୍ର ଭଲ ପରଫର୍ମାନ୍ସ ରହୁଛି, ବୋଲିଂରେ ମଧ୍ୟ ରହୁଛି, ବ୍ୟାଟିଂରେ ମଧ୍ୟ ରହୁଛି। ଯେଉଁଟା ଟିକେ ଆମର ଦୁର୍ବଳତା ଅଛି, ସେଇଟା ମାନେ ଫିଲ୍ଡିଂରେ ରହୁଛି। କାହିଁକି କହିଲେ ଲାଷ୍ଟ ମ୍ୟାଚ୍ର, ଗତକାଲି ଯେଉଁ ମ୍ୟାଚ୍ ହେଲା, ସେଇଥିରେ ସେଇ ମ୍ୟାଚ୍ରେ ମଧ୍ୟ ଦୁଇଟା ଚାରିଟା କ୍ୟାଚ୍ ମାନେ ଏଇଠି ଛାଡ଼ି ଦେଇଥିଲେ। ତା ପୂର୍ବ ମ୍ୟାଚ୍ ଗୁଡ଼ାକ ମଧ୍ୟ ସେଇଟା ଟିକେ ପ୍ରୋବ୍ଲେମ୍ ରହୁଛି। ବାକି ବ୍ୟାଟିଂ ଠିକ୍ ଅଛି। ଫାର୍ଷ୍ଟ ମ୍ୟାଚ୍ରେ ମଧ୍ୟ ଆମେ ହାରିଥିଲେ, କିନ୍ତୁ ସ୍କୋର ଆମର କେତେ ଥିଲା? 287। ସେକେଣ୍ଡ ମ୍ୟାଚ୍ରେ ଠିକ୍ 100+ ହେଲା, 387। ଆଶା କରୁଛି ଏଇଠି ମଧ୍ୟ ଆଉ ଗୋଟେ 100 ରନ୍ ପ୍ଲସ୍ ହେବ, 487 ହେବ। କିନ୍ତୁ ଆଜି ଫ୍ୟାନ୍ କହିବାକୁ ଗଲେ ଯେତେ ରନ୍ କଲେ ମଧ୍ୟ ଆମକୁ କମ୍ ହେଇଯାଉଛି। 1 ରନ୍ କମିଗଲା କହିବୁ କି 10 ରନ୍ କମିଗଲା କହିବୁ, କିନ୍ତୁ ଫାଇନାଲି ଏଠି ଭଲ ପରଫର୍ମାନ୍ସ କରନ୍ତୁ ଆଉ ଟିମ୍ ଏଇଠୁ 2-1ରେ ସିଓର ଜିତିବେ।
ତ ଆପଣ କହୁଛନ୍ତି ଯେ ବାରବାଟୀରେ 487, ଅର୍ଥାତ୍ ସର୍ବକାଳୀନ ସବୁଠାରୁ ଅଧିକ ରନ୍ ମଧ୍ୟ ହେଇପାରେ?
ହଁ, ଲାଷ୍ଟ ଏଇଠି ମ୍ୟାଚ୍ ଯେଉଁ ହେଇଥିଲା ଏଗେନଷ୍ଟ ଇଂଲଣ୍ଡ, 381 ସମଥିଙ୍ଗ ହେଇଥିଲା। ତ ଆଉ 100 ରନ୍ ଆଜି ମାନେ ଯେଉଁ ଟାଇପ୍ର ଖେଳୁଛନ୍ତି ପିଲା ଗୁଡ଼ାକ, ଟି20 ଫର୍ମାଟ୍ ଆସିଲାଣି, 10 ଓଭର ଫର୍ମାଟ୍ ଆସିଲାଣି, କିଛି କହିହେବନି। ତାପରେ ଏଇଟା ବାରବାଟୀ ଆମର ଏଇଟା ବ୍ୟାଟିଂ ପିଚ୍, ତ ମୁଁ ଆଶା କରିବି ଏଇଠି 400+ ହଉ ଆଉ ଟିମ୍ ଭଲ ପରଫର୍ମାନ୍ସ କରୁ।
ତେବେ ନିକାଶ, ଲାଷ୍ଟ ଟାଇମ୍ ଆପଣ ଯେଭଳି କହିଲେ ଯେ 380+ ସ୍କୋର ହେଇଥିଲା, ଯୁବରାଜ ସିଂ ସେଞ୍ଚୁରୀ ମାରିଥିଲେ, ମହେନ୍ଦ୍ର ସିଂ ଧୋନି ମଧ୍ୟ ସେଞ୍ଚୁରୀ ମାରିଥିଲେ। ତ ଆପଣ ଆଶା କରୁଛନ୍ତି ଯେ କେଉଁଠି ନା କେଉଁଠି ଯୁବରାଜ ସିଂ ଏବଂ ମହେନ୍ଦ୍ର ସିଂ ଧୋନିଙ୍କୁ ଆପଣ ମିସ୍ କରିବେ?
ବହୁତ ମିସ୍ କରିବି। କାହିଁକି କହିଲେ ଯୁବରାଜ ସିଂ ଗୋଟେ ଏମିତିଆ ପ୍ଲେୟାର ଥିଲେ ଯିଏକି ମାନେ ତାଙ୍କ ପାଇଁ ହିଁ ୱାର୍ଲଡ କପ୍ ଚାମ୍ପିୟନ ହେଇଥିଲେ 2011। ଆଉ ଧୋନି ସାର୍ ତ ଜଣେ ଏମିତିଆ କ୍ୟାପ୍ଟେନ୍, ତାଙ୍କ ଜାଗା କେହି କେବେ ନେଇପାରିବେନି। ନୋ ଡାଉଟ୍ ବିରାଟ ସାର୍ଙ୍କର ପରଫର୍ମାନ୍ସ ଭଲ ଅଛି, ଆଜି କ୍ୟାପ୍ଟେନ୍ କହିଲେ, କିନ୍ତୁ ଧୋନି ସାର୍ ଧୋନି ସାର୍।
ଓକେ, ତ ପିଣ୍ଟୁଙ୍କ ପାଖକୁ ଆମେ ଯିବାକୁ ଚାହିଁବା। ପିଣ୍ଟୁ, ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, କାରଣ ପ୍ରଥମ ମ୍ୟାଚ୍ରେ 287 ରନ୍ କରୁଥିଲେ ଏବଂ ସେ ପିଚ୍ ସେତେବେଳେ କୁହାଯାଉଥିଲା ଯେ ବୋଲିଂକୁ କେଉଁଠି ନା କେଉଁଠି ସୁହାଉଛି ଏବଂ ସେକେଣ୍ଡ ମ୍ୟାଚ୍ରେ ଗତକାଲି 380+ ସ୍କୋର କଲେ।
ତ ଥାର୍ଡ ମ୍ୟାଚ୍ जो ଡିସାଇଡର ମ୍ୟାଚ୍ ହେଉଛି, କେତେ ସ୍କୋର ହେବ? ବିରାଟ କୋହଲିଙ୍କ ଛଡ଼ା ଆଉ କେଉଁ ଖେଳାଳିଙ୍କ ଉପରେ ଆପଣ ନଜର ରହିଛି ଯେ ରୋହିତ ଶର୍ମା ନା ଶ୍ରେୟାସ ଆୟର ନା ରିଷଭ ପନ୍ତ ନା କେଏଲ ରାହୁଲ, ଯିଏକି କାଲି ମଧ୍ୟ ସେଞ୍ଚୁରୀ ମାରିଥିଲେ? ବିରାଟ କୋହଲିଙ୍କ ପରେ ଯଦି ସେକେଣ୍ଡ ଟାୟାରରେ ଆପଣ କାହାକୁ ରଖିବାକୁ ଚାହୁଁଛନ୍ତି, ସେ କେଉଁ ଖେଳାଳି?
ଅବଭିୟସଲି ରୋହିତ ଶର୍ମା ସାର୍ ତ ବହୁତ ଭଲ ଖେଳନ୍ତି, କେଏଲ ରାହୁଲ ବି ଭଲ ଖେଳନ୍ତି। ତ ଏଇ ଆମ ଫାଷ୍ଟ ଚାରୋଟି ବ୍ୟାଟ୍ସମ୍ୟାନ୍ ବହୁତ ରନ୍ କରିବେ। ବାକି ଆମେ ଏଇ ମ୍ୟାଚ୍ ବି ଆମେ 400 ରନ୍ କ୍ରସ୍ କରିବୁ।
ତ ଆପଣଙ୍କୁ ଲାଗୁଛି ଯେ ଟିମ୍ ଇଣ୍ଡିଆର ବୋଲିଂକୁ ଯେଭଳି ଭାବେ ସିମରନ ହେଟମାୟାର, ସାଇ ହୋପ୍ ଲଗାତାର ଦୁଇଟି ମ୍ୟାଚ୍ରେ ଭଲ ଖେଳିଛନ୍ତି, ନିକୋଲସ୍ ପୁରାନ ମଧ୍ୟ, ଥାର୍ଡ ମ୍ୟାଚ୍ରେ ସେଭଳି ଧୁଲାଇ ହେବନି ତ? ବାରବାଟୀ ଦେଖିବନି ତ ଯେ ଟିମ୍ ଇଣ୍ଡିଆ ବୋଲରକୁ ୱେଷ୍ଟଇଣ୍ଡିଜ୍ ପ୍ଲେୟାର ବା ବ୍ୟାଟ୍ସମ୍ୟାନ୍ ମାନେ କିଭଳି ଧୁଲାଇ କରୁଛନ୍ତି?
ସାର୍ ଦେଖନ୍ତୁ, ସିମରନ ହେଟମାୟାର ହଉ କି ପୋଲାର୍ଡ ହଉ କି ଲୁଇସ୍, ସେମାନେ ବି ବହୁତ ଭଲ ଖେଳନ୍ତି। ଆଉ ୱେଷ୍ଟଇଣ୍ଡିଜ୍ ଟିମ୍ ବି ବହୁତ ଷ୍ଟ୍ରଙ୍ଗ ଅଛି। ତା ତୁଳନାରୁ ଆମର ଇଣ୍ଡିଆ ଟିମ୍ ବହୁତ ଭଲ। ତ ମୋତେ ଲାଗେନି କି ଇଣ୍ଡିଆ ତାଙ୍କ ୱେଷ୍ଟଇଣ୍ଡିଜ୍ ତୁଳନାରୁ ଇଣ୍ଡିଆ କମ୍ ରହେ।
ତ ଆପଣଙ୍କୁ ଲାଗୁନି ଯେ ବୋଲିଂ ଡିପାର୍ଟମେଣ୍ଟ ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାରଙ୍କ ବିନା ଟିକେ ୱିକ୍ ହେଇଯାଏ, ୱିକ୍ ପଡ଼ିଯାଇଛି, ଅର୍ଥାତ୍ ଟିକେ ଦୁର୍ବଳତା ସାମ୍ନାକୁ ଆସୁଛି ବୋଲିଂ ଡିପାର୍ଟମେଣ୍ଟର?
ହଁ, ଟିକେ ତ ଦୁର୍ବଳତା ଅଛି। ବାକି ଶାର୍ଦୁଲ ଠାକୁର ହଉ କି ଦୀପକ ଚହର, ସେମାନେ ବି ବହୁତ ଭଲ ବୋଲର। ତ କିଛି କମି ନାହିଁ। ବାକି ଆମର ଫିଲ୍ଡିଂ ଟିକେ ଯେଉଁ କମ୍ ଅଛି, ବହୁତ ଭଲ ଫିଲ୍ଡର ମଧ୍ୟ। ବାକି ଆମର ଏଇ କଟକ ମ୍ୟାଚ୍ରେ ଭଲ ଫିଲ୍ଡିଂ ହେବ ଆଉ ଭଲ ବ୍ୟାଟିଂ ବି ହେବ, ବହୁତ ଭଲ ବୋଲିଂ ବି ହେବ ଆଉ ଆମେ ଏଇ ମ୍ୟାଚ୍ଟି ଜିତିକି ଅଛୁ।
ତେବେ ନିକାଶ, ଆପଣ କେଉଁଠି ନା କେଉଁଠି ବୁମରାଙ୍କୁ ମିସ୍ କରୁଛନ୍ତି, ତୀଖା ୟର୍କର ଫିନିସର ହିସାବରେ, ଅର୍ଥାତ୍ ଫିନିସିଂ ଓଭର ଗୁଡ଼ିକରେ ଯେଉଁ ୟର୍କର ଆସେ ଏବଂ ଯେତେବେଳେ କ୍ୟାପ୍ଟେନ୍ ତାଙ୍କୁ ବଲ୍ ଦିଅନ୍ତି ମିଡିଲ୍ ଓଭରରେ ୱିକେଟ୍ ପାଇଁ, ସେତେବେଳେ ମଧ୍ୟ ସେ ଆସିକି ପ୍ରତ୍ୟେକ ଥର କେବେ ମଧ୍ୟ ନିରାଶ କରନ୍ତି ନାହିଁ। କେଉଁଠି ନା କେଉଁଠି ଟିମ୍ ଇଣ୍ଡିଆ ବୁମରାଙ୍କୁ ମିସ୍ କରୁଛି, କାରଣ ଫାର୍ଷ୍ଟ ମ୍ୟାଚ୍ରେ 288 ସ୍କୋର ମଧ୍ୟ ଚେସ୍ କରିଥିଲେ। କାଲି ମଧ୍ୟ କେଉଁଠି ନା କେଉଁଠି ଚେସ୍ କରିବା ପଥରେ ଯାଉଥିଲେ। ଯଦି ସାମି ସେଇ ଓଭରରେ ଡବଲ ଝଟକା ଦେଇନଥାନ୍ତେ, କେଉଁଠି ନା କେଉଁଠି ୱେଷ୍ଟଇଣ୍ଡିଜ୍ ବହୁତ ପାଖରେ ମଧ୍ୟ ପହଞ୍ଚି ଯାଇଥାନ୍ତା ଚେଜ୍ର।
ମୁଁ ଜଣେ ନୁହଁ, ମାନେ ସାରା ମାନେ ଏଇ ଯୋଉ ଇଣ୍ଡିଆର ଫ୍ୟାନ୍ ଗୁଡ଼ାକ ଯୋଉଠି କି ମାନେ ୱାର୍ଲଡରେ ଇଣ୍ଡିଆ ଯେତେ ସବୁ ମ୍ୟାଚ୍ ଦେଖୁଛନ୍ତି, ସମସ୍ତେ ବୁମରାକୁ ସେ ମିସ୍ କରିବେ। କାହିଁକି କହିଲେ ସେ ନମ୍ବର 1 ODI bowler. ତ ଅବଭିୟସ୍ ଆକ୍ଚୁଆଲି ତାଙ୍କର ଅନଫର୍ଚୁନେଟଲି ଇଞ୍ଜୁରି ଥିଲା, ସେଇଥିପାଇଁ ସେ ରିକଭରି କରିନାହାନ୍ତି। ଆସ୍ତେ ଆସ୍ତେ କରିବେ, ଟିମ୍କୁ ଆସିବେ। ବଟ୍ ଫିର୍ ବି ଯୋଉ ସ୍ପେଲ୍ଟା କାଲି ସାମି ଯୋଉ ଦୁଇଟା ବଲ୍ରେ ଗେମ୍ ଚେଞ୍ଜ ହେଇଥିଲା, ଗୋଟେ ବଲ୍ରେ ନିକୋଲାସ୍ ପୁରାନ ଆଉ ଗୋଟେ ବଲ୍ରେ କେରେନ୍ ପୋଲାର୍ଡ, ସେଇଟା ହିଁ ଆମ ପାଖକୁ ମ୍ୟାଚ୍ ଆସିଥିଲା।
ଓକେ, ତ ମୁଁ ଆପଣ ଦୁଇ ଜଣଙ୍କ ଠାରୁ ବିରାଟଙ୍କ ଫ୍ୟାନ୍ ହିସାବରେ ତିନି ଚାରୋଟି ବିରାଟଙ୍କ ସମ୍ପର୍କରେ ପ୍ରଶ୍ନ ପଚାରିବାକୁ ଚାହିଁବି। ଆଶା କରିବି ଆପଣମାନେ ତା ଉତ୍ତର ଜାଣିଥିବେ। ତେବେ ପିଣ୍ଟୁ, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହୁଁଛି ଯେ ବିରାଟ କୋହଲି ପ୍ରଥମେ ଇଣ୍ଟରନ୍ୟାସନାଲ ଡେବ୍ୟୁଟ୍ କେବେ କରିଥିଲେ ଏବଂ କାହା ବିପକ୍ଷରେ କରିଥିଲେ?
ODI Sri Lanka ବିରୋଧରେ କରିଥିଲେ। ଅଗଷ୍ଟ 18, 2008।
ଆରେ ବାହ, ଆପଣ ପୁରା ତାରିଖ ବି ମନେ ରଖିଛନ୍ତି କେବେ କରିଥିଲେ। ଓକେ, ତେବେ ନିକାଶ, ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ବିରାଟ କୋହଲିଙ୍କ ଡେଟ୍ ଅଫ୍ ବାର୍ଥ କେବେ, ଜନ୍ମଦିନ କେବେ?
5th of November.
ଆଚ୍ଛା, 1988।
1988। ଆକ୍ଚୁଆଲି ଅନଫର୍ଚୁନେଟଲି ମାନେ କହିବା କଥା ନୁହଁ ଏଇଟା, ମାନେ ତାର ନେକ୍ସଟ ଡେ ଯୋଉଟାକି 6 ନଭେମ୍ବର, ସେଦିନ ଆକ୍ଚୁଆଲି ମୋ ମା ଏକ୍ସପାୟାର୍ଡ କରିଛନ୍ତି।
ଆଚ୍ଛା, ତ କେଉଁଠି ନା କେଉଁଠି ଗୋଟେ କନେକ୍ସନ ମଧ୍ୟ ରହିଛି, ଇମୋସନାଲ ଆଟାଚମେଣ୍ଟ, ଇମୋସନାଲ କନେକ୍ସନ। Okay Pintu, ଜାଣିବାକୁ ଏହା ମଧ୍ୟ ଆପଣଙ୍କଠାରୁ ଚାହୁଁଛି ଯେ ବିରାଟ କୋହଲି ଏପର୍ଯ୍ୟନ୍ତ ଟେଷ୍ଟରେ କେତୋଟି ସେଞ୍ଚୁରୀ କରିଛନ୍ତି?
27 ସାର୍।
ଆରେ ବାହ, ଭେରି ଗୁଡ୍। ପିଣ୍ଟୁକୁ ସବୁ ମାଲୁମ ଅଛି, କେବେ ଡେବ୍ୟୁଟ୍ କରିଛନ୍ତି, କେତେଟା ସେଞ୍ଚୁରୀ ଅଛି। ନିକାଶ, ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବି ଯେ ଓଡ଼ିଆରେ କେତୋଟି ସେଞ୍ଚୁରୀ ଅଛି ବିରାଟ କୋହଲିଙ୍କର?
43ଟି।
43। ମାନେ ମତଲବ କି ଆପଣମାନେ ଯଦି କୌନ ବନେଗା କରୋଡ଼ପତି ଯାଇଥାନ୍ତେ ଏବଂ ବିରାଟଙ୍କ ଉପରେ ମଧ୍ୟ ଯଦି କ୍ୱେଶ୍ଚିନ୍ସ ଆସିଥାନ୍ତା, ଆପଣ କରୋଡ଼ପତି ହେଇକି ହିଁ ଫେରିଥାନ୍ତେ।
ନା, ଆମେ କରୋଡ଼ପତି ହବୁନି, ବଟ୍ ଆମେ ଯୋଉ ଫ୍ୟାନ୍ ଅଛୁ, ଖାସ କରିକି ପିଣ୍ଟୁ ମୋ ଭାଇ, ସିଏ ମୋ ବ୍ରହ୍ମପୁର ପିଣ୍ଟୁ ଭାଇ, ଆମେ ଦୁଇ ଜଣ ସାର୍ଙ୍କର ସବୁବେଳେ ଗୋଟେ ଭଲ ଫ୍ୟାନ୍ ହେଇକି ରହିବୁ।
ତ ଆହୁରି ମଧ୍ୟ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଅଛି ପିଣ୍ଟୁ, ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ହେଉଛି ଯେ ଟେଷ୍ଟରେ ବିରାଟ କୋହଲିଙ୍କ ହାଏଷ୍ଟ ସ୍କୋର କେତେ, କିଛି ମନେ ଅଛି?
254 ସାର୍।
ଆରେ ବାହ, 254 ଠିକ୍ ଜବାବ। ବିରାଟ କୋହଲିଙ୍କ ହାଏଷ୍ଟ ସ୍କୋର ହେଲା 254। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ୱାନ୍ ଡେରେ କେତେ ହାଏଷ୍ଟ ସ୍କୋର?
183 ଭର୍ସେସ୍ ପାକିସ୍ତାନ, ବାଂଲାଦେଶ।
World cup?
World cup ନୁହଁ, ସେଇଟା ଯୋଉଟା ମାନେ ବାଂଲାଦେଶରେ ହେଇଥିଲା, ଚେଜିଂ କରୁଥିଲେ 330 ସମଥିଙ୍ଗ କ'ଣ ଚେଜିଂ କରୁଥିଲେ, 183 versus Pakistan.
Asia cup ଖେଳ।
Asia Cup.
Okay, ତ ଆପଣ ଦୁଇ ଜଣଙ୍କ ଠାରୁ ଏହା ମଧ୍ୟ ଜାଣିବାକୁ ଚାହିଁବି ଯେ ପିଣ୍ଟୁ, ଯେଭଳି ଭାବେ ଆପଣ କହୁଥିଲେ ଯେ ଆପଣ ବିରାଟଙ୍କର ଗୋଟେ ବଡ଼ ଫ୍ୟାନ୍, ଯଦି ନେକ୍ସଟ ଥର ଦେଖିବେ, ଆଜି ଓଡ଼ିଶାରେ ଖେଳିବାକୁ ଆସୁଛନ୍ତି, ଆସନ୍ତାକାଲି ଆପଣ କହୁଛନ୍ତି ଯେ 200 ମଧ୍ୟ ବିରାଟ କୋହଲି ଜମେଇ ପାରନ୍ତି, ତ ଆପଣ ବିରାଟ କୋହଲିଙ୍କୁ କ'ଣ କହିବେ ଯେ ଓଡ଼ିଶା କ୍ରିକେଟ କ'ଣ ପାଇଁ ଓଡ଼ିଶା କ୍ରିକେଟରୁ ଅଧିକ ଖେଳାଳି ଟିମ୍ ଇଣ୍ଡିଆ ସହିତ ଆସିପାରୁନାହାନ୍ତି? ଏନେଇ ଆପଣଙ୍କୁ ଦୁଃଖ ତ ଲାଗୁଥିବ, ତେବେ ବିରାଟ କୋହଲିଙ୍କୁ ଏ ବିଷୟରେ ଜଣାଇବେ ଯେ ଓଡ଼ିଶାରେ ମଧ୍ୟ କ୍ରିକେଟକୁ ଲୋକ ଭଲ ପାଆନ୍ତି, ଓଡ଼ିଶାରେ କିଛି ସମୟ ବିତେଇଲେ ମେ ବି ବହୁତ ଖେଳାଳି ତାଙ୍କଠାରୁ ଇନ୍ସପାୟାର ହେଇକି ଟିମ୍ ଇଣ୍ଡିଆକୁ ଆସିପାରନ୍ତି।
ସାର୍, ହଁ, ନିଶ୍ଚୟ ତ କହିବୁ, କାହିଁକିନା ଆମର ଓଡ଼ିଶା କ୍ରିକେଟ ଆସୋସିଏସନରେ ବହୁତ ବଡ଼ ବଡ଼ ପ୍ଲେୟର ବି ଅଛନ୍ତି। ଦେଖନ୍ତୁ, ଗୋବିନ୍ଦ ପୋଦ୍ଦାର ହଉ କି ସୂର୍ଯ୍ୟକାନ୍ତ ପ୍ରଧାନ, ସୁବ୍ରାନ୍ତ ସେନାପତି, ବିପ୍ଳବ ସାମନ୍ତରାୟ, ଏମିତି ବହୁତ ବଡ଼ ବଡ଼ ପ୍ଲେୟର ଅଛନ୍ତି। ତ କିଛି ଓଡ଼ିଶା ପାଇଁ ବି ଆମ ଇଣ୍ଟରନ୍ୟାସନାଲ ପ୍ଲେୟର କିଛି ବାହାରନ୍ତି ତ ଆମକୁ ବହୁତ ଖୁସି ଲାଗିବ। ଆମେ ବି ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଆମର ଓଡ଼ିଶା ପ୍ଲେୟର ଦେଖିବାକୁ ବହୁତ ବହୁତ ଇଚ୍ଛା ଅଛି ସାର୍।
ଓକେ,